ନିମ୍ନ କାମକୁ ନେଇ ଗ୍ରାମବାସୀ ବିଭାଗ ଉପରେ ସନ୍ଦେହ କରିଛନ୍ତି। ସୂଚନା ଅନୁଯାୟୀ, ବରୀ ଆରଡି ବିଭାଗ ପକ୍ଷରୁ କିମ୍ଭୀରିଆପାଳ ପଞ୍ଚାୟତ ଶଙ୍ଖାରିଗଡ଼ା ଲେଙ୍କାସାହି ନାଳ ଉପରେ ଆରମ୍ଭ ହୋଇଥିବା ପୋଲ ଓ ପୋଲଠାରୁ ଗ୍ରାମ ମଧ୍ୟ ଦେଇ ଢଳାଇ ରାସ୍ତାରେ ବ୍ୟାପକ ଅନିୟମିତତା, ରାସ୍ତା ଆରମ୍ଭରୁ ଫାଟି ଆଁ କରିବା, କାର୍ଯ୍ୟର ବିବରଣୀ ନ ମାରିବା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ବିଭାଗ ଜାଣିଶୁଣି ଚୁପ୍ କାହିଁକି ରହିଛି, ଗ୍ରାମବାସୀ ପ୍ରଶ୍ନ କରିବାକୁ ଆରମ୍ଭ କଲେଣି।
ମୋର ନାଁ ନିଗମାନନ୍ଦ ପଣ୍ଡା। ମୋର ଗ୍ରାମ ଭଳିନୂଆ ଗାଁ, ପଞ୍ଚାୟତ କିମ୍ଭୀରିଆପାଳ ପଞ୍ଚାୟତ। ଆମର ଦୀର୍ଘ ଏପ୍ରିଲ 4 ତାରିଖରୁ ଏ ରାସ୍ତା ଭଙ୍ଗା ହେଲାଣି, ପୋଲ ଭଙ୍ଗା ହେଲାଣି। କୌଣସି କାମ ଆଗଉ ନାହିଁ କି କୌଣସି କାମ କରୁନାହାନ୍ତି। ଆଜି କରିବୁ, କାଲି କରିବୁ, ବୋର୍ଡ଼ ବି ଫଳକ ଲଗାଉନାହାନ୍ତି, କିଛି କରୁନାହାନ୍ତି କି ଏଷ୍ଟିମେଟ୍ ଦେଖାଉନାହାନ୍ତି। ଯେଉଁ ଜାଗାରେ RD road, ଆମର ଏଇଟା RD ରୋଡ଼ରେ ହାଇଟ୍ ଦେଉଛନ୍ତି 6 ଇଞ୍ଚ, ସୁଧୁ ଭୁଷା ବାଲି ବ୍ରାହ୍ମଣୀ ବାଲିରେ କରୁଛନ୍ତି। ବ୍ରାହ୍ମଣୀ ସବୁଆଡ଼େ ରାସ୍ତା ଫାଟିଗଲାଣି। ଏଇଭଳି ଆମେ ଅବରୋଧ କଲା ବେଳକୁ ଆମ କଥା କିଛି ଶୁଣୁନାହାନ୍ତି।
ବିଭାଗୀୟ ଯିଏ ଅଧିକାରୀ ଅଛନ୍ତି, ଆସୁଛନ୍ତି କାମ?
ଯେତେବେଳେ କାମ ଷ୍ଟାର୍ଟ ହେଲା, ଆମେ କହିଲୁ ଆପଣଙ୍କ ଜେଇକି ଡକାନ୍ତୁ, ମାଲିକ ଡକାନ୍ତୁ। ଜେଇ ତାର ବହୁତ ମୋଟା ପିସିସି ଖାଇକି ଭୁବନେଶ୍ୱରରେ କୋଠା ବାଡ଼ି କରିକି ରହୁଛି। ସେତେ 2025ରେ ଯେତେ ଡକେଇଲୁ ସେ ଆସିଲା ନାହିଁ ଟୋଟାଲ।
କ'ଣ ମାନେ ଏଇଟା ଅନୁମାନ କ'ଣ କରାଯାଉଛି?
ଅନୁମାନ କରୁଛନ୍ତି ଏମାନେ ସବୁ ପିସି ନେଇକି କାମକୁ ଇଏ କରୁଛନ୍ତି ଆଉ କାମ ଡାଇଭର୍ଟ କରୁଛନ୍ତି।
ଜେଇ ଜେଇ କହୁଛନ୍ତି କାମ ଠିକ୍ ହେଇଛି ବୋଲି।
ଯେଉଁ କାମ କି ବର୍ଷେ ଯିବ ନାହିଁ। ଜେଇ କିନ୍ତୁ କହୁଛନ୍ତି କାମ ଠିକ୍ ଅଛି।
କ'ଣ ଏଇଟା କ'ଣ ମାନେ ଏର କାରଣ ହେଇଥିବ?
ତାପରେ BCC 4C ଆଜାକ୍ସ ଗାଡ଼ିରେ ଇଏ ହେଉଛି, 18ଟା ସିମେଣ୍ଟ ପକାଉଛନ୍ତି। ଯେଉଁ ଜାଗାରେ 27ଟା 28ଟା ସିମେଣ୍ଟ ପଡ଼ିବା କଥା, 18ଟା ସିମେଣ୍ଟରେ ମାଲ ଭାଗ ପକାଉଛନ୍ତି। ଏଇଭଳି କରି କାମ କରୁଛନ୍ତି ଜୋର ଦବଲ କରିକି। ଆଉ
କ'ଣ ଚାହୁଁଛନ୍ତି ସରକାର ପାଖରେ?
ଆମେ ଚାହୁଁଛୁ, ଆମେ ଅନୁରୋଧ କରୁଛୁ, ରାସ୍ତା କାମ ଟିକେ ଭଲ ହେଲେ ଆମେ ଚିର ଉପକୃତ ହେବୁ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।